ଯୀଶୁ କାହିଁକି ଆସିଥିଲା? ଗୋଟିଏ ମାତାକୁ କନ୍ୟା ସହିତ ଯୁଦ୍ଧ କରିବା ପାଇଁ ଆସିଥିଲା, ଅଲଗା କରିବା ପାଇଁ ଆସିଥିଲା। ଗୋଟିଏ ପୁତ୍ରକୁ ପିତା ସହିତ ଅଲଗା କରିବାକୁ ଆସିଥିଲା, ଯୁଦ୍ଧ କରାଇବା ପାଇଁ ଆସିଥିଲା, ନା କି ଶୁଦ୍ଧ ସନ୍ତ ଲୋକମାନଙ୍କୁ ପାଳନ। ତୁମେ କାହିଁକି ଖ୍ରୀଷ୍ଟମାସକୁ ପାଳନ କରୁଅଛ? ଲାଜ ଲାଗିବା କଥା।
ଶୁଣିଲେ ତ ସୁବ୍ରତ ଆର୍ଯ୍ୟଙ୍କ କଥା। ଚାଲନ୍ତୁ ତାଙ୍କୁ ଆମେ ଏକ୍ସପୋଜ୍ କରିବା ଆଉ ସେ ଯାହା କହୁଛନ୍ତି ତାହା ମିଥ୍ୟା ବୋଲି ସାବିତ କରିବା ଆଉ ପ୍ରକୃତ ଖ୍ରୀଷ୍ଟମାସ କ'ଣ ତାହା ଜାଣିବା। ଅନେକ ଲୋକ ଖ୍ରୀଷ୍ଟମାସ ବିଷୟରେ ଜାଣନ୍ତି, କିନ୍ତୁ ବାସ୍ତବରେ ଖ୍ରୀଷ୍ଟମାସ କ'ଣ ତାହା ଜାଣିନାହାନ୍ତି। ଲୋକମାନେ କେବଳ ଖ୍ରୀଷ୍ଟମାସକୁ star, light, Santa, decoration, carol singing ଏସବୁ ସହ ରିଲେଟ୍ କରନ୍ତି। ବୁଢ଼ାମାନେ ଏହା ଖ୍ରୀଷ୍ଟିଆନମାନଙ୍କର ଗୋଟେ ପର୍ବ ବୋଲି ମାନନ୍ତି। ପିଲାମାନେ ଏହାକୁ ଗିଫ୍ଟ ପାଇବା ନଜରରେ ଦେଖନ୍ତି। ଆଉ ସୁବ୍ରତ ଆର୍ଯ୍ୟ ପରି ଲୋକମାନେ ଖ୍ରୀଷ୍ଟମାସର ବିରୁଦ୍ଧରେ ହିଁ କହିଥାନ୍ତି। ବିଭିନ୍ନ ଲୋକଙ୍କ ବିଭିନ୍ନ ମତ ଅଟେ ଖ୍ରୀଷ୍ଟମାସ ବିଷୟରେ। ସମସ୍ତେ ତ ଜାଣନ୍ତି, ଯୀଶୁଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ଏହି ଖ୍ରୀଷ୍ଟମାସ ପାଳାଯାଏ, ଯେଉଁ ଯୀଶୁ ବେଥଲିହିମରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ବେଥଲିହିମରେ ଯୀଶୁଙ୍କ ଜନ୍ମ ସମୟରେ କେବଳ 300 ଲୋକ ହିଁ ଥିଲେ। ଯେଉଁ ବେଥଲିହିମକୁ ମାନଚିତ୍ରରେ ବି ଆଡ଼୍ କରିବା ପାଇଁ ବହୁତ ବର୍ଷ ଲାଗିଗଲା, ସେ ବେଥଲିହିମରେ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ, ଯିଏ ସାରା ଜଗତକୁ ଉଦ୍ଧାର କରି ଜଗତର ଉଦ୍ଧାରକର୍ତ୍ତା ହେବାକୁ ଯାଉଥିଲେ। କିନ୍ତୁ ଏସବୁ ତ ବେସିକ୍ ଖ୍ରୀଷ୍ଟମାସର କାହାଣୀ ଅଟେ। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ପ୍ରଭୁ ଯୀଶୁ ଜନ୍ମ ହେଲେ ଆଉ ତାଙ୍କ ଜନ୍ମ ଦ୍ୱାରା ପୃଥିବୀରେ କ'ଣ ପ୍ରଭାବ ପଡ଼ିଲା? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ବାଇବଲର ସେଇ ଘଟଣାକୁ ପୁରା ଜାଣିବାକୁ ହେବ। ପରମେଶ୍ୱର ଆଦ୍ୟରେ ପରମେଶ୍ୱର ପୃଥିବୀ, ଆକାଶ, ଗଛଲତା, ସମୁଦ୍ର, ଫଳମୂଳ, ଜୀବଜନ୍ତୁ ସବୁ ସୃଷ୍ଟି କଲେ। ତାପରେ ସେ ନିଜର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ ଓ ସେହି ମନୁଷ୍ୟକୁ ସେ ବହୁତ ପ୍ରେମ କରୁଥିଲେ। ତେଣୁ ସେ ଚାହୁଁନଥିଲେ ସେ ମନୁଷ୍ୟ ସେହି ସତ୍ ଓ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ପାପର ଅଧୀନ ହୋଇଯାଆନ୍ତୁ। ତେଣୁ ଈଶ୍ୱର ସେଇ ଫଳ ଖାଇବାକୁ ସେମାନଙ୍କୁ ମନା କରିଥିଲେ। କିନ୍ତୁ ମନୁଷ୍ୟ ପରମେଶ୍ୱରଙ୍କୁ ଧୋକା ଦେଇ ଶୈତାନର କଥା ଶୁଣି ସେଇ ଫଳ ଖାଇଦେଲା ଓ ପାପର ଦାସ ହୋଇଗଲା ଓ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ତାହା ବିଚ୍ଛେଦ ହୋଇଗଲା। ଜଣେ ପିତା ତା ପୁତ୍ରକୁ ଭୁଲ କରିବା ହେତୁ ଦଣ୍ଡ ଦିଏ, ପୁଣି ତା ପ୍ରତି ପ୍ରେମ ଥିବା ହେତୁ ତାକୁ କ୍ଷମା ମଧ୍ୟ ଦିଏ। ଠିକ୍ ସେହିପରି ଆମ ସ୍ୱର୍ଗୀୟ ପିତା ମନୁଷ୍ୟକୁ ତାର ପାପ ଯୋଗୁଁ ଦଣ୍ଡ ଦେଲେ, କାରଣ ସେ ନ୍ୟାୟବାନ ଈଶ୍ୱର ଅଟନ୍ତି। ଏକଥା ବି ମନେ ରଖନ୍ତୁ, ସେ ପ୍ରେମୀ ପରମେଶ୍ୱର ମଧ୍ୟ ଅଟନ୍ତି। ତେଣୁ ସେ ଆମକୁ କ୍ଷମା ଦେବାକୁ ଚାହିଁଲେ, କିନ୍ତୁ ଆମେ କ୍ଷମା ପାଇବାକୁ ଯୋଗ୍ୟ ନଥିଲୁ। ତେଣୁ ସେ ନିଜ ପୁତ୍ରକୁ ହିଁ ଆମ ଯୋଗୁଁ ବଳି ଦେଇଦେଲେ, ଯିଏକି ନିଖୁନ୍ତ ପାପ ଶୂନ୍ୟ ଥିଲେ। କିନ୍ତୁ ସେ ଆମ ପାପର ଭାର ନେଇଯାଇ ନିଜେ ସେଇ ଦଣ୍ଡ ଭୋଗିଲେ, ଯେଉଁ ଦଣ୍ଡ ଆମେ ପାଇବା ଉଚିତ ଥିଲା। ପ୍ରକୃତ ଖ୍ରୀଷ୍ଟମାସ ସାଣ୍ଟା, ବେଲୁନ୍ସ ଏସବୁ ନୁହେଁ କି ଯେପରି ସୁବ୍ରତ ଭାଇ କହିଲେ, ପ୍ରଭୁ ଯୀଶୁ ଏ ଜଗତକୁ କନ୍ୟାକୁ ମା ସହିତ ଆଉ ପୁତ୍ରକୁ ବାପା ସହିତ ଯୁଦ୍ଧ କରିବାକୁ ଆସିଥିଲେ। ସୁବ୍ରତ ଭାଇ ଗୀତା, ରାମାୟଣ, ମହାଭାରତ ପଢ଼ି ପଢ଼ି ଏବେ ଖାଲି ତାଙ୍କୁ ଚାରିଆଡ଼େ ଯୁଦ୍ଧ ଦେଖାଯାଉଛି। ତେଣୁ ସେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଛାଡ଼ିଲେନି, କହିଲେ ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ଆସିଲେ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ନୁହେଁ, ବରଂ ଯୁଦ୍ଧ କରୁଥିବା ଲୋକମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିବାକୁ ଆସିଥିଲେ। ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ନୁହେଁ, ବରଂ ଆମକୁ ଆମ ପାପର ବନ୍ଧନରୁ ମୁକ୍ତ କରିବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ନୁହେଁ, ପ୍ରେମ କ'ଣ ଶିଖେଇବାକୁ ଆସିଥିଲେ। ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ନୁହେଁ, ବରଂ ଆମକୁ ସତ୍ୟ କ'ଣ ତାହା ଦେଖେଇବାକୁ ଆସିଥିଲେ। ପ୍ରଭୁ ଯୀଶୁ ଯୁଦ୍ଧ କରିବାକୁ ନୁହେଁ, ବରଂ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ଆସିଥିଲେ। ଜୀବନ୍ତ ପ୍ରଭୁ ଯୀଶୁ ଯୁଦ୍ଧ କରିବା ପାଇଁ ନୁହେଁ, ବରଂ ଗୋଟେ ଆଦର୍ଶ ଜୀବନ ଦେଖାଇବା ପାଇଁ ଆସିଥିଲେ। ମନେ ରଖନ୍ତୁ, ଡେକୋରେସନ୍, ସାଣ୍ଟାକ୍ଲସ୍, କ୍ୟାରଲ ସିଙ୍ଗିଂ ଏସବୁ କେବଳ ବାହାରି ତରିକା ଅଟେ ଖ୍ରୀଷ୍ଟମାସ ପାଳିବାର। କିନ୍ତୁ ପ୍ରକୃତ ଖ୍ରୀଷ୍ଟମାସ ଅଟେ ଜଣେ ପ୍ରେମୀ ପିତାଙ୍କର ପ୍ରେମ ନିଜ ସନ୍ତାନମାନଙ୍କ ପ୍ରତି। କାରଣ ଶାସ୍ତ୍ରରେ ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଖ୍ରୀଷ୍ଟମାସ ପାଳିବା ସମୟରେ ସେହି ପ୍ରକୃତ ଖ୍ରୀଷ୍ଟମାସର କାହାଣୀ ଭୁଲି ଯାଆନ୍ତୁ ନାହିଁ ଆଉ ସମସ୍ତଙ୍କୁ ଜଣାନ୍ତୁ ସେଇ ପ୍ରେମୀ ପିତାଙ୍କର ପ୍ରେମ। ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ।